ଓଡ଼ିଶାରେ କରୋନା ସନ୍ଦିଗ୍ଧ ଚିହ୍ନଟ ହେବା ପରେ ଏହାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପର ପ୍ରକାଶ ପାଇଛି। ଏସ୍ଆର୍ସିଙ୍କ ପକ୍ଷରୁ ଏନେଇ ଆଡଭାଇଜରି ଜାରି କରାଯାଇଛି। ନିଜ କାର୍ଯ୍ୟାଳୟରେ ସ୍ୱଚ୍ଛତା ରଖିବା ସହ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାରମ୍ବାର ହାତକୁ ଧୋଇ ସଫା କରିବାକୁ କୁହାଯାଇଛି। ଟେବୁଲ, ଡେସ୍କ, ଟେଲିଫୋନ୍ ଓ କିବୋର୍ଡକୁ ସଫା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ୱାସିଂ ମେସିନ୍ ନିକଟରେ ସାବୁନ ଓ ସାନିଟାଇଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ହାତକୁ କିଭଳି ଧୋଇ ପରିଷ୍କାର କରାଯିବ ସେ ନେଇ କର୍ମଚାରୀଙ୍କୁ ପୋଷ୍ଟର ମାଧ୍ୟମରେ ସୂଚନା ଦିଆଯାଇଛି। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଓ ବନ୍ଦ ଥିବା ଡଷ୍ଟବିନ୍ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପରସ୍ପର ମଧ୍ୟରେ 1 ମିଟର ଦୂରତା ବ୍ୟବଧାନରେ କଥା ହେବା ପାଇଁ କୁହାଯାଇଛି। ପରସ୍ପର ମଧ୍ୟରେ ଆବଶ୍ୟକ ନଥିଲେ ହାତ ନ ମିଳାଇବାକୁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନଥିଲେ ଜନଗହଳିପୂର୍ଣ୍ଣ ସ୍ଥାନ, mall, market, station, bus stand ଆଦି ସ୍ଥାନକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଥଣ୍ଡା, କାଶ, ଜ୍ୱର ହୋଇଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବାକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଯାଉଛି, ତେବେ ସେମାନଙ୍କୁ ଏକୁଟିଆ ରହି ଚିକିତ୍ସା କରିବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।